ପୌର ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ପ୍ରଚାର ଶେଷ ଦିନରେ ସବୁ ଦଳର ପ୍ରାର୍ଥୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପାଇଁ ଶେଷ ଦିନରେ ପାୱାର ଶୋ କରିଛି ବିଜେଡି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଚଳାଇଛନ୍ତି ଉଦ୍ୟମ। ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଚନ୍ଦ୍ରଶେଖରପୁର ଆରମ୍ଭ ହୋଇଛି କ୍ୟାମ୍ପେନ୍। ପ୍ରଥମେ ବିଡିଏ ସାଇ ମନ୍ଦିର ଯାଇ ଦର୍ଶନ କରିବା ପରେ ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀ ବିଜେଡି ନେତା ବିଶ୍ୱ ମଲ୍ଲିକ, ସୁଶାନ୍ତ ରାଉତ, ସୁଲୋଚନା ଦାସ ରୋଡ୍ ଶୋ କରିବା ସହିତ ବାଇକ୍ ରାଲିରେ ସାମିଲ ହୋଇ ବସ୍ତିରେ ବୁଲିଛନ୍ତି। ସେହିପରି ଜୟଦେବ ବିହାର ଧୀରକୁଟି ବସ୍ତିରେ ଜୋରଦାର ପ୍ରଚାର କରିଛନ୍ତି ସୁଲୋଚନା। ସବୁ ବର୍ଗର ଲୋକଙ୍କୁ ଭେଟି ଭୋଟ ମାଗୁଛନ୍ତି। ଶେଷ ଦିନରେ ସବୁ ଦଳର ପ୍ରାଣ ମୂର୍ଚ୍ଛା ପ୍ରଚାର, ରାଲି, ରୋଡ୍ ଶୋ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ କମ୍ପୁଛି କଟକ ସହର। ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ ବିରାଟ ରୋଡ୍ ଶୋରେ କରିଛନ୍ତି ପ୍ରଚାର। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମନ୍ଦିରରୁ ପ୍ରଚାର ଆରମ୍ଭ କରି ଚାନ୍ଦିନୀ ଚୌକ, ନୟାସଡ଼କ, ଚୌଧୁରୀ ବଜାର, ପିଠାପୁର ଦେଇ ଦୋଳମୁଣ୍ଡାଇ ପର୍ଯ୍ୟନ୍ତ ରୋଡ୍ ଶୋ କରି ଭୋଟରଙ୍କ ଆଶୀର୍ବାଦ ନେଇଛନ୍ତି ସୁବାସ ସିଂ। କଟକର 59ଟି ଯାକ ୱାର୍ଡରେ ପ୍ରଚାର ଶେଷ ହୋଇଛି। ବିପୁଳ ଜନସମର୍ଥନ ସହିତ କଟକବାସୀ ବିଜୁ ଜନତା ଦଳକୁ ବିଜୟୀ କରାଇବେ ବୋଲି କହିଛନ୍ତି ସୁବାସ ସିଂ।